ହାଏ ସାଙ୍ଗମାନେ, ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର ନାଁ ହେଉଛି ଦିନେଶ କୁମାର ଲାଇଫ୍ ହିଷ୍ଟୋରୀ।
ମୋ
ମୁଁ ଆଜି ଆସିଛି ଶନି ପୂଜାରେ ଶନି ମନ୍ଦିର ଦର୍ଶନ କରିବାକୁ। ତ ଆପଣମାନଙ୍କୁ ବି ଦର୍ଶନ କରାଇବି। ଆସନ୍ତୁ, ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ମୋ ସାଙ୍ଗରେ ଆସିଛି ମୋ ସ୍ତ୍ରୀ ଆସିଛି ଆଉ ମୋ ଝିଅ ବି ଆସିଛି। ଆମେ ଏବେ ଗେଟ୍ରେ ପ୍ରବେଶ କରୁଛୁ। ଏଇଟା ହେଉଛି ଗେଟ୍। ଏଇଟା ଗେଟ୍ ଏଇଟା। କେତେ ଲୋକ ଆସିଛନ୍ତି। ବହୁତ ଲୋକ ଆସିଛନ୍ତି ଶନି ପୂଜାରେ ଶନି ମନ୍ଦିର ଦର୍ଶନ କରିବାକୁ। ଆମେ ବି ଏମାନଙ୍କ ସହିତ ମିଶିକି ଦର୍ଶନ କରିବା। ଏପଟେ ଅଛି ଆମର ଶନି ମନ୍ଦିର। ଏଇଠି ଶନିଦେବଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା, ଆପଣମାନେ ଦେଖିପାରୁଥିବେ। ଏପଟେ ଅଛନ୍ତି ଆମର ଶନିଦେବଙ୍କ ମନ୍ଦିର। ଏଠି ଆପଣମାନେ ଦେଖିପାରୁଥିବେ ଶନିଦେବଙ୍କ ମନ୍ଦିର। ଏବେ ଯିବା ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ଆଜି ନୂଆ ମନ୍ଦିରରେ ନୂଆ ସ୍ଥାପନା ହେଇଛନ୍ତି। ଜଗନ୍ନାଥ ମନ୍ଦିର ଆଜି ଉଦ୍ଘାଟନ ହେଲା। ଏଠି ଆମର ଗରୁଡ଼ ଖୁମ୍ବ। ଏପଟେ ଜଗନ୍ନାଥ ମନ୍ଦିର। ମନ୍ଦିର ଏବେ ବନ୍ଦ ହେଇସାରିଛି। ଏପଟେ ଶିବ ମନ୍ଦିର। ଶିବ ମନ୍ଦିର ବି ବନ୍ଦ ହେଇସାରିଛି। ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏଇଠି ଶିବ ମନ୍ଦିର। ଏପଟେ ଆମର ମହାଦେବ ଅଛନ୍ତି। ଏଠି ଜଗନ୍ନାଥ ମନ୍ଦିର ମହାଯଜ୍ଞ ଅନୁଷ୍ଠିତ ହେଉଥିଲା। ଯଜ୍ଞ ଏବେ ସମାପ୍ତ ହୋଇସାରିଛି।
ଆମର ଗୋଟେ ଉଠଉନ।
ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ତ, ସେଥିପାଇଁ ଯଜ୍ଞ ବି ଦେଖାଇ ପାରିଲିନି। ମନ୍ଦିର ବି ବନ୍ଦ ହେଇସାରିଲାଣି।
ପିଲାଟେ ଆଣିବା ଇଏ।
ହେଁ?
ଭଲ ପିଲାଟେ, ଜଗିକି ବଇଛି କାଲି ତରଭୁଜ ଆଣିବ ମାଗେ, ତରଭୁଜ ନା ମାଡ଼ ବୁଝି ଘରଟା ଉଠଉନ।
ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ ହେଉଛି।
କାମ ସାର ମୋର।
ଏଠି ମହାଯଜ୍ଞ ହେଉଥିଲା, ଏବେ ଯଜ୍ଞ ସରିଯାଇଛି, ମନ୍ଦିର ବି ବନ୍ଦ ହେଇସାରିଲାଣି। ମୁଁ ଆସିବାର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ କାଲି ଆସିବି, ପୁଣି ଭିଡ଼ିଓ ଦେଖାଇବି। ଆହୁରି ଆଗକୁ ବି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆପଣମାନେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ କିଛି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆପଣମାନେ। ଏପଟେ ସବୁ ଗେଷ୍ଟ ରୁମ୍ ଅଛି। ଆପଣମାନେ ତ ସବୁ କିଛି ଦେଖି ସାରିଲେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ଭିଡ଼ିଓ ଆମେ ବନ୍ଦ କରିବା, ଟାଇମ୍ ହେଇସାରିଛି। ଆମେ ବି ଏବେ ଘରକୁ ଯିବୁ। ଆଉ ଭଲ ଲାଗୁଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ।